ଆମ ଏ ଅଞ୍ଚଳରେ ଦାଦନ ପ୍ରବଣ ଅଞ୍ଚଳ ଯେଉଁଟା କଣ୍ଟାବାଞ୍ଜି, କଣ୍ଟାବାଞ୍ଜିର ସେ ଦାଦନ ପ୍ରବଣ ସମସ୍ୟା ପାଇଁ ହିଁ ନିଜେ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳରେ ହାରିଗଲେ ବୋଲି କୁହାଯାଉ। ମୁଁ ମଧୁସୂଦନ ନାୟକ, ସମାଜକର୍ମୀ, ବଲାଙ୍ଗୀର। ବିଜେଡ଼ି 25 ବର୍ଷ ଧରିକି ଶାସନ କଲା ଏବଂ ସୁଶାସନ ହେଉ କି କୁଶାସନ ହେଉ, ଲୋକଙ୍କର ପ୍ରତିକ୍ରିୟା ସେମାନେ ତାଙ୍କର ଭୋଟ ଦେବା ମାଧ୍ୟମରେ ଦେଖାଇଦେଲେ ଯେ ସେମାନେ ବିଜେଡ଼ିକୁ ଆଉ ପସନ୍ଦ କରୁନାହାନ୍ତି। ଏବେ ବିଜେପି ଆସିଲା ଏବଂ ବିଜେପିର ଆମର ମୁଖ୍ୟମନ୍ତ୍ରୀ ଶପଥ ନେଲେ। ଉପମୁଖ୍ୟମନ୍ତ୍ରୀ ହିସାବରେ ଆମ ବଲାଙ୍ଗୀର ଜିଲ୍ଲାର କନକବର୍ଦ୍ଧନ ସିଂଦେଓ ଶପଥ ନେଇଛନ୍ତି। ଆଉ ଜଣେ ଟାଣୁଆ ନେତା ବଲାଙ୍ଗୀରରୁ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ଆକାରରେ ଶପଥ ନେଇଛନ୍ତି। ସମଗ୍ର ଓଡ଼ିଶାରେ ବି ଲୋକେ ଚାହିଁଛନ୍ତି ଯେ ବିଜେପି କ'ଣ କରିବ। ଏବେ ଅନେକ ଦିନର ଆଶା ଏବଂ ଆକାଂକ୍ଷା ଲୋକଙ୍କର ରହିଥିଲା ଯେ ଦେଖିଲେ 25 ବର୍ଷ ଗୋଟିଏ ସରକାରକୁ ପରଖିଲା ପରେ, ପରୀକ୍ଷା କଲା ପରେ ଜଣେ ନୂଆ ସରକାର କ'ଣ କରିବେ। ମୋଦି ଡାକରାରେ ବର୍ତ୍ତମାନ ଏସବୁ ପରିବର୍ତ୍ତନ ଆସିଲା ଏବଂ କେନ୍ଦ୍ର ସରକାରରେ ଯାହା ସବୁ ହେଉଛି ତାହାକୁ ଦେଖିକି ଲୋକେ ମୋଦିଙ୍କ ଉପରେ ଆସ୍ଥା ଭାଜନ କରିକି ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ଚାହିଁଲେ ଏବଂ ବର୍ତ୍ତମାନ ବିଜେପି ସରକାର ଗଠନ ହୋଇସାରିଛି। ଆଉ ବିଶେଷ କରି ଆମ ଏ ଅଞ୍ଚଳରେ ଦାଦନ ପ୍ରବଣ ଅଞ୍ଚଳ ଯେଉଁଟା କଣ୍ଟାବାଞ୍ଜି, କଣ୍ଟାବାଞ୍ଜିର ସେ ଦାଦନ ପ୍ରବଣ ସମସ୍ୟା ପାଇଁ ହିଁ ନିଜେ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳରେ ହାରିଗଲେ ବୋଲି କୁହାଯାଉ। ତାର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ଦାଦନମାନଙ୍କ ପାଇଁ କିଛି କରାଯାଉ ନାହିଁ, ଏ ଅଞ୍ଚଳରେ ଲୋକ ଅନଏମ୍ପ୍ଲଏଡ଼୍ ରହୁଛନ୍ତି ଏବଂ ତାକୁ କୌଣସି ପ୍ରକାର ଦୂର କରାଯାଇ ପାରୁନାହିଁ। ଆଉ ତାର ପ୍ରତିକ୍ରିୟାରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଅଞ୍ଚଳରୁ ହାରିଲେ ଆଉ ସେଇଠି ବିଜେପି ନେତା ବିଜୟ ଲାଭ କରିଛନ୍ତି। ଏବେ ଗୋଟେ ଅନୁକୂଳ ପରିସ୍ଥିତି ବି ଆସିଲା, ଲୋଅର ସୁକତେଲ ଏଠି ଆସିଲା, ପାଣି ଆସିଲା ଆଉ ସମସ୍ତେ ଆଶା କରୁଛନ୍ତି ଏ ଅଞ୍ଚଳରେ କିଛି ଶିଳ୍ପ କରାଯିବ, କୃଷିଭିତ୍ତିକ ଶିଳ୍ପ କରାଯିବ। ତିନୋଟି ଯେଉଁ ଆବଶ୍ୟକତା ଏ ଅଞ୍ଚଳର ବିଶେଷ କରି ଆମେ ଦାବି କରି ଆସୁଥିଲୁ ଏ ବଲାଙ୍ଗୀରବାସୀ, ସେଇଟା ପୂରଣ ହେବା ବୋଲି ସମସ୍ତେ ଆଶା ଏବଂ ଆକାଂକ୍ଷା ରଖିଛନ୍ତି। ଯେହେତୁ ଉପମୁଖ୍ୟମନ୍ତ୍ରୀ ବି ଏ ଅଞ୍ଚଳର ଜଣେ, କ୍ୟାବିନେଟ୍ ମନ୍ତ୍ରୀ ବି ଏ ଅଞ୍ଚଳର, ସେମାନେ ପ୍ରୟାସ କରିକି ସେ କାର୍ଯ୍ୟ କରିବେ। ଆମର MP ମଧ୍ୟ ଯିଏ ଅଛନ୍ତି, ସେ ମଧ୍ୟ ବିଜେପିର ଅଛନ୍ତି। ସବୁ ଦିଗରୁ ସାହାଯ୍ୟ ଏବଂ ସହଯୋଗ ଆସିବ ବୋଲି ସମସ୍ତଙ୍କର ଆଶା ରହିଛି। ବିଶେଷ କରି ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ତିନୋଟି। ଯେହେତୁ ଲୋଅର ସୁକତେଲ ହେଇଗଲା, କୃଷିଭିତ୍ତିକ କିଛି ଏ ଅଞ୍ଚଳରେ ଶିଳ୍ପ ଆବଶ୍ୟକ ଅଛି ଆଉ ସେ କଥା ସେମାନେ କହୁଛନ୍ତି। ଏବେ ତ ମୁଖ୍ୟମନ୍ତ୍ରୀ ଆସୁ ଆସୁ ପୁରୀ ଚାରିଦ୍ୱାର ଖୋଲି ଦେଇକି ତାଙ୍କର ଗୋଟିଏ ଶପଥ ପୂରଣ କଲେ। ସୁଭଦ୍ରା ଯୋଜନା 3 ମାସ ଭିତରେ ହେଇଯିବ ବୋଲି ଘୋଷଣା କଲେଣି। ଅନେକ ମାନେ ଯାହା ରହିଛି ବିଜେପିର ଷ୍ଟ୍ରାଟେଜି, ତାକୁ ସେ ପୂରଣ କରିବାକୁ ଯାଉଛନ୍ତି। ଆମେ ଆଶା କରୁ ସେଇ ହିସାବରେ ଏ ଅଞ୍ଚଳରେ ଯେ ଏଥିରେ କିଛି ଶିଳ୍ପ କରାଯାଉ, ଯେଉଁଟା ଅନଏମ୍ପ୍ଲୟମେଣ୍ଟ ସମସ୍ୟା ଅଛି ତାର ସମାଧାନ ହେଉ, ସବୁ ସ୍କୁଲ କଲେଜ ମାନଙ୍କରେ ଅଧ୍ୟାପକ ଏବଂ ଶିକ୍ଷକ ରହନ୍ତୁ, ଡାକ୍ତରଖାନା ମାନଙ୍କରେ ଡାକ୍ତର ରହନ୍ତୁ ଏବଂ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ପାଇଁ, ସେତକ ସେମାନେ ଯୋଗାଇ ଦେବେ ବୋଲି ଏ ଅଞ୍ଚଳର ସମସ୍ତେ ଆଶା ବାନ୍ଧିଛନ୍ତି।
Thank you.